ପ୍ରକୃତିର ସମସ୍ତ ପ୍ରକାର ବୃକ୍ଷ ଉଦ୍ଭିଦ ମାନବ ଜାତିର କଲ୍ୟାଣ ପାଇଁ ହୋଇଥାଏ। ପରିବେଶ ସନ୍ତୁଳନ ରଖିବା ପାଇଁ ବୃକ୍ଷଲତାର ବିଶେଷ ମହତ୍ତ୍ୱ ରହିଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଆୟୁର୍ବେଦରେ ସମସ୍ତ ଗଛଲତାର ଉଲ୍ଲେଖ ରହିଛି। ଗଛର ଛାଲି, ଚେର, ଡାଳ, ପତ୍ର, ଫୁଲ, ଫଳ ଇତ୍ୟାଦି ମଧ୍ୟ ଔଷଧ ରୂପେ ବ୍ୟବହାର କରାଯାଏ। ଗୃହ ବା କାରଖାନାର ବାସ୍ତୁଦୋଷ ଦୂର କରିବା ପାଇଁ ଅନେକ ବୃକ୍ଷର ବର୍ଣ୍ଣନା କରାଯାଇଛି। ଏଥିମଧ୍ୟରୁ ଶ୍ୱେତ ଅରଖ ଗଛ ସମ୍ପୂର୍ଣ୍ଣ ଉତ୍କୃଷ୍ଟ ହୋଇଥାଏ। ଆସନ୍ତୁ ଜାଣିବା ଶ୍ୱେତ ଅରଖ ଗଛ ବିଷୟରେ ବାସ୍ତୁଶାସ୍ତ୍ରରେ କ'ଣ ଉଲ୍ଲେଖ ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ସାଧାରଣତଃ ଗଣେଶ ପୂଜା ଆସିଲେ ବିଶାଳ ବିଶାଳ ମୂର୍ତ୍ତି ବନାଇ ପ୍ରାଣ ପ୍ରତିଷ୍ଠା କରି ଗଣେଶଙ୍କ ପୂଜା କରିଥାଉ। ଏବଂ ଦୋକାନ, କାରଖାନା, ଅଫିସ ଇତ୍ୟାଦି ଶୁଭାରମ୍ଭ କରିବା ପୂର୍ବରୁ ଗଣେଶଙ୍କ ମାଟି, ପଥର, ସୁନା ଏବଂ ଅଷ୍ଟଧାତୁର ମୂର୍ତ୍ତି ମଧ୍ୟ ଆଣି ପୂଜା କରିଥାଉ। କିନ୍ତୁ ଆପଣ କ'ଣ ଏହା ଜାଣନ୍ତି କି ଏମିତି ଏକ ଦିବ୍ୟ ବୃକ୍ଷ ଅଛି, ଯେଉଁ ବୃକ୍ଷରେ ସାକ୍ଷାତ ଗଣେଶ ବାସ କରିଥାନ୍ତି? ସେହି ବୃକ୍ଷର ନାମ ହେଲା ଶ୍ୱେତ ଅରଖ ବା ଧଳା ଅରଖ ଗଛ। ଏହି ଅରଖ ଗଛ ପ୍ରାୟ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ବାଇଗଣୀ ରଙ୍ଗର ଆଉ ଅନ୍ୟ ଗୋଟିଏ ହେଉଛି ଧଳା ରଙ୍ଗର ଅରଖ ବୃକ୍ଷ। ଏହି ଧଳା ରଙ୍ଗର ଅରଖ ବୃକ୍ଷରେ ଶ୍ରୀ ଗଣେଶ ବାସ କରିଥାନ୍ତି। ଏଣୁ ଅରଖ ଗଛ ପୂଜା କରିବା ଅର୍ଥାତ୍ ଗଣେଶଙ୍କୁ ପୂଜା କରିବା ସମାନ ହୋଇଥାଏ। ଏହି ଅରଖ ଗଛର ଫୁଲ ଶିବ, ଦେବୀ, ଗଣେଶ ଏବଂ ସୂର୍ଯ୍ୟଙ୍କ ମଧ୍ୟ ପ୍ରିୟ ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ର ମତରେ ଏହି ଶ୍ୱେତ ଅରଖ ଗଛକୁ ଯଦି ମାଟିରେ ପୋତି ତା ମୂଳରେ ପାଣି, କ୍ଷୀର, ଡାଲି 11 ବର୍ଷ ଯଦି ପୂଜା କରାଯାଏ, ତେବେ ଏହି ଅରଖ ଗଛର ଚେରରେ ଶ୍ରୀ ଶ୍ରୀ ଗଣେଶଙ୍କ ଆକୃତିର ରୂପ ନେଇଥାଏ, ଯାହାକୁ ଲୋକମାନେ ତାଡ଼ି ଘରେ ବା ମନ୍ଦିରରେ ସ୍ଥାପନ କରି ପୂଜା କରିଥାନ୍ତି। ବନ୍ଧୁଗଣ, ଯେହେତୁ ଗଣେଶ ଏହି ଶ୍ୱେତ ଅରଖ ଗଛରେ ଥାନ୍ତି, ତେଣୁ ଏହି ଗଛକୁ ଯଦି ଅଫିସ, ଦୋକାନ, କାରଖାନା ଇତ୍ୟାଦିରେ ଲଗାଇ ପୂଜା କଲେ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ମଣିଷକୁ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ଏଣୁ ଗୃହରେ ସମସ୍ତ ପ୍ରକାର ଦୁଃଖ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଟଙ୍କା ଦେଉଥିବା ଶ୍ୱେତ ଅରଖ ଗଛ ବିଷୟରେ ତ ଜାଣିଲା। ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।